ଏଇଟା ଯେ ବ୍ରାଇଡାଲ ପାୟଲ କୁହନ୍ତି ନା,
ଆଚ୍ଛା, ଏଇଟା କେତେ ଅଛି ୟାର ପ୍ରାଇସ୍?
ଏଇଟା ୱେଟ୍ ହିସାବରେ ଆସିବ।
ଆଚ୍ଛା, ଆଉ ଏମିତି କଲେକ୍ସନ୍ ଦେଖିବା କେମିତି କ'ଣ?
ହଁ, ଆଉ ଅଛି।
ଆଚ୍ଛା, ଏଇଟା ସିଲଭର ନା?
Pure silver. ଏମିତି ଗୋଟେ ଡିଜାଇନ୍ ଆସିବ। ଆଉ ଯିଏ ବ୍ରାଇଡାଲ ପାଇଁ ଚାହୁଁଥିବେ କି ଟିକେ ଲାଇଟ୍ ୱେଟ୍ ଚାହୁଁଥିବେ, ଏଇଟା।
ହୁଁ। ଆଚ୍ଛା, ଏଇଟା ତ ଟିକେ ମୋଟା ହେଲା, ମାନେ ଟିକେ ପତଳା ଟାଇପ୍ର କଲେକ୍ସନ୍ କ'ଣ ଡେଲି ୟୁଜ୍ କରିବା ପାଇଁ?
ହଁ, ପତଳା ଟାଇପ୍ ଅଛି।
ଏଇଟା ଡେଲି ୟୁଜ୍ ପାଇଁ ନା?
ଏଇଟା ଡେଲି ୟୁଜ୍ ଆରାମସେ କରିପାରିବେ।
ଆଚ୍ଛା, ୟାର ପ୍ରାଇସ୍ କେତେ ଆସୁଛି?
ୟାର ପ୍ରାଇସ୍ ତ ୱେଟ୍ କରିକି କହିବାର ଅଛି।
କେତେ ଆସିବ ଏଇଟା, ମାନେ ଅନୁମାନ କେତେ ଆସୁଥିବ ଏଇଟା?
ଏଇଟା ଆପଣଙ୍କୁ ମାନେ ଏକ୍ଜାକ୍ଟଲି ତ କହିପାରିବିନି, 45,000 ଏମିତି ଆସିବ।
ହୁଁ, 45,000। ଆଚ୍ଛା, ୟାର ଡେଲି ୟୁଜ୍ର ଏଇଟା ସବୁ କେତେ ଆସିବ ଏମିତି?
ଏଇଟା କେତେ ଗ୍ରାମ୍ସ ଅଛି?
ଆଚ୍ଛା, ଏଇଟା ମୋତେ ଲାଗୁଛି ୟାର ଯେଉଁ ଡିଜାଇନ୍ ବହୁତ ବଢ଼ିଆ ହେଇଛି ନା, ସେଥିପାଇଁ ବୋଧେ ରେଟ୍ ବି ସେ ସିଲଭର।
ହଁ, ହେଭି ପୁରା ଡିଜାଇନ୍, ପୁରା ଡିଜାଇନ୍ ହେଭିଟା।
ହଁ।
ଏଇଟା ଲାଇକ୍ 1800 to 2000 ଆସିବ।
ଆଚ୍ଛା, ଏଇଟା ଡେଲି ୟୁଜ୍ ପାଇଁ ନା, 1800।
1800 to 2000 ଭିତରେ ଆସିବ, ୱେଟ୍ ହିସାବରେ ସବୁ ଜିନିଷ ନା।
ଆଚ୍ଛା, ଏଇଟା ୟାର ପ୍ରାଇସ୍ଟା କ'ଣ ଆସିବ?
ୟାର ପ୍ରାଇସ୍ ମୁଁ ଦେଖୁଛି, 33,000 ସମଥିଙ୍ଗ ଅଛି, 33,000।
ଆଚ୍ଛା। ମୋ ନାଁ ହେଉଛି ରଶ୍ମିତା ପାତ୍ର। ଏଇ ଜିନିଷରୁ ମୁଁ ଗୋଟେ ଜିନିଷ ହିଁ କହିପାରିବି, 1 ଗ୍ରାମ ଗୋଲ୍ଡ ହିଁ ଆଜିକାଲି ଯୁଗରେ ସେଫ୍, କାହିଁକିନା ଗୋଲ୍ଡ ପ୍ରାଇସ୍ ବି ଯେଉଁ ଭଳିଆ ରେଟ୍ ହେଲାଣି, କେହି ମାନେ ମିଡ଼ିଲ୍ କ୍ଲାସ୍ ଲୋକ କିଣିବା ପାଇଁ ବି ମାନେ କିଣିପାରିବେ ନାହିଁ। ଆଉ ଯଦି ବି କିଣିବେ, ମାନେ ବହୁତ ସ୍ମଲ୍ ସାଇଜ୍ର କିଣିବେ, ଯେଉଁଟାକି ବହୁତ ହାଇ ରେଟ୍ ଥିବ। ତ ମୋ ହିସାବରେ ଯଦି ଆମେ ଏଇଠି ଏଇ ମାନେ ବହୁତ ଭେରାଇଟିସ୍ ଅଛି, ଯଦି ଆମେ 2000 3000 ଭିତରେ, ଇଭେନ୍ ମାନେ 1500 ଭିତରେ ବି ଆସୁଛି। ଆପଣ ଯଦି ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ନେକଲେସ୍ ହେଲା କିମ୍ବା ଆପଣଙ୍କ ବେଙ୍ଗଲ୍ସ ହେଲା, ଯଦି ପିନ୍ଧିପାରିବେ ଚେଞ୍ଜ କରି କରିକି, ତାହେଲେ ମୋ ହିସାବରେ imitation jewellery is the best.
मेरा नाम लहरी है और मैं किट की स्टूडेंट हूँ। यहाँ के ज्वेलरी इसमें को लाइक कलेक्शंस बहुत अच्छे हैं। ऐसा कोई भी कलेक्शन नहीं है कि डल दिख रहा है, या सारे कलेक्शंस बहुत अच्छे हैं। और स्टूडेंट को क्या है कि ब्रेसलेट्स पसंद आते हैं और छोटे छोटे लॉकेट्स, वो सब भी इधर है। ऐसा नहीं है कि सारे लेडीज़ के ज्वेलर्स है। और 1 ग्राम गोल्ड है तो everybody is affordable to buy, right? तो थोड़े एग्जाम्पल्स है जैसे कि छोटे छोटे रिंग्स, ये स्टड्स की तरह। और आजकल के ज़माने की लड़कियां तो बहुत सारे रिंग्स कराते हैं, तो ये मुझे बहुत पसंद आया। और हॉस्टल में रहते हैं तो मम्मी ने बोला कि आके अच्छे से बाय करेंगे तो।
अच्छा, जैसे देखते हैं गोल्ड पहनने से चोरी भी हो जाता है।
हाँ।
ये क्या बोलना चाहे जो युवा पीढ़ी जो आ रहा है अभी पहन रहे हैं, उनके लिए क्या मैसेज?
तो यही सही है। अब 1 ग्राम गोल्ड है तो ज़्यादा रिस्क भी नहीं होगा और प्राइस भी उतना हाई भी नहीं होगा, सब खरीदेंगे बिल्कुल। और ज्वेलरी ऐसा चीज़ है कि टाइम टाइम में सब नया खरीदते ही रहते हैं, तो इसका गारंटी भी है, 6 मंथ्स का गारंटी है और रेगुलर यूज़ में 6 मंथ्स तक है और बाद में थोड़ा सा ख़राब हो सकता है। अब वो तो ख़राब होगा तभी ना नया कोई खरीदेगा। तो बिल्कुल यहाँ पे कलेक्शंस बहुत अच्छे हैं, एक बार आएंगे तो रिग्रेट नहीं करेंगे।
ନାଁ ରିତିକା ଚୌଧୁରୀ ଆଉ ମୁଁ କିଟ୍ର ଷ୍ଟୁଡେଣ୍ଟ।
ହଁ, ଆଚ୍ଛା, କ'ଣ ପଢୁଛ?
ହଁ, ମୁଁ ବିଟେକ୍ ଥର୍ଡ଼ ଇୟର୍।
ଆଚ୍ଛା, ଏତେ ସୁନ୍ଦର ଜିନିଷ ସବୁ ଲଗେଇଛ ଗଳାରେ, କାନରେ, ଏସବୁ କ'ଣ ଜିନିଷ?
ହଁ, ଏଇଟା ହେଉଛି 1 ଗ୍ରାମ ଗୋଲ୍ଡ, ଏଇଟା ସିଲଭର, ଆଉ ଏଇଟା ବି ସିଲଭରରେ ଆସୁଛି ସବୁ। ମୋତେ ପର୍ସନାଲି ଆକ୍ଚୁଆଲି ଗୋଲ୍ଡ ଜୁଏଲାରୀ ଏତେ ପସନ୍ଦ ନାହିଁ, ବଟ୍ 1 ଗ୍ରାମ ଜୁଏଲାରୀ ହେଉଛି ଟିକେ ଲାଇଟ୍ ୱେଟ୍ ରହୁଛି ଆଣ୍ଡ ଆଫୋର୍ଡେବଲ୍ ବି ରହୁଛି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ତ I think students ମାନେ ପ୍ରିଫର୍ କରିବେ। ଆଜିକାଲି generation would prefer to wear 1 gram gold over real gold. ଦୋକାନରେ ବହୁତ କିଛି ଭେରାଇଟିଜ୍ ଅଛି, 1 gram gold and silver also. ଆଉ ଆଜିକାଲି ଜେନେରେସନ୍ ହିସାବରେ ବି ଆମେ ରଖିଛୁ କି ତାଙ୍କୁ ଯେଉଁଟା ପସନ୍ଦ ଆସିବ, ଆଣ୍ଡ ଆକ୍ଚୁଆଲି ଆମେ ସବୁ ଜେନେରେସନ୍ ହିସାବରେ ରଖିଛୁ କି ସମସ୍ତଙ୍କୁ ହିଁ ପସନ୍ଦ ଆସିବ। ତ ଆପଣମାନେ ଆସନ୍ତୁ ଆଉ ଭଲ ଲାଗିବ ଆପଣମାନଙ୍କୁ।
ସବୁ ଟପ୍ସରେ ଆସିବ, ଇୟରିଙ୍ଗସରେ ସ୍ମଲ୍ ସାଇଜ୍, ବିଗ୍ ସାଇଜ୍ ସବୁ ମିଶିକି ଅଛି। ଏଇଟା ଷ୍ଟୋନ୍ସ। ଏଇଟା ହେଉଛି ଏଡି ଷ୍ଟୋନ୍ସ, ଯେଉଁଟାକି ଆମେ ସୁନାରେ ଲଗାଉଛେ। ସୁନା ଅର୍ଣ୍ଣାମେଣ୍ଟସରେ ଯେଉଁ ଲାଗୁନି କି ଷ୍ଟୋନ୍ ସବୁ ଏଇଟା। ଆଉ ଏସବୁ ଝୁମକାରେ ଆସିବ, ଏଇଟା ଏସବୁ ଝୁମକାରେ। ଆଉ ଆଜିକାଲି ବହୁତ ଭାରି ଲଗେଇବାକୁ ଇଚ୍ଛା ହେଉଛି, ବଟ୍ ଲଗେଇ ପାରୁନାହାନ୍ତି, ସେଇଟା ପାଇଁ ସେ ଝୁମକାକୁ ଚେନ୍ଟା ଲାଗିଛି। ଆଉ ଏଇଟା ବି ଗୋଟେ ହ୍ୟାଙ୍ଗିଙ୍ଗସ୍ ଅଛି ଆମର।
ମ୍ୟାଡ଼ାମ୍, ଆର ପ୍ରାଇସ୍ କ'ଣ ରହୁଛି?
ପ୍ରାଇସ୍ ମାନେ ଆର ଯେମିତି ଆର ଦେଖିଲେ 2890, ଆଉ ଉପରେ 20% ଡିସକାଉଣ୍ଟ ହେଇଯିବ। ସେମିତି ଫିଙ୍ଗର ରିଙ୍ଗସ୍ ବି ଆମର ଅଛି। ଫିଙ୍ଗର ରିଙ୍ଗସ୍ ଅଛି, ଯେଉଁଟାକି ଟେମ୍ପଲ୍ ଡିଜାଇନ୍ ବାଲା ଆପଣଙ୍କୁ କହୁଥିଲି ନା, ତାର ଫିଙ୍ଗର ରିଙ୍ଗ। ଏଇସବୁ ଜେଣ୍ଟସ୍ ମାନଙ୍କର ବି ଆମେ ରଖୁଛୁ। ଏସବୁ ଟର୍କିଶ ଡିଜାଇନ୍ସରେ ଆସିବ, ଫିଙ୍ଗର ରିଙ୍ଗସ୍ ହେଇଗଲା। ଏଇଟା ଆଣ୍ଟିକ୍ରେ ଆସିଲା, ଏଇଟାକୁ କୁହନ୍ତି ମସରୁମ୍ ଡିଜାଇନ୍ସ। ଏମିତି different types of designs. Customer ଗୋଟେ ଟାଇମ୍ ଭିଜିଟ୍ କଲେ ଜାଣିବେ ଯେ କେମିତି ଟାଇପ୍ ଡିଜାଇନ୍ସ ଆମେ ରଖିଛୁ ବୋଲି। ନା, ଆକ୍ଚୁଆଲି ଆଜିକାଲି ସୁନା ପିନ୍ଧିବାକୁ ତ ୱାନ୍ ଥିଙ୍ଗ ହେଉଛି ପ୍ରାଇସ୍ ଯେଉଁ ହାଇକ୍ରେ ଯାଇଛି, ଆଉ ଗୋଟେ ଜିନିଷ ଡର ଲାଗୁଛି। ତ ଯାହା ପିନ୍ଧିଛି ମୁଁ ଆର୍ଟିଫିସିଆଲ୍ 1 ଗ୍ରାମ ଗୋଲ୍ଡ ଆମ ସପ୍ର। ତ ଏଇଟା ଖୋଲିବାର ରିଜନ୍ ହେଉଛି ମୋର 4 ଇୟର୍ସ ହେଲା ମୁଁ ଅଲରେଡ଼ି ଅନଲାଇନ୍ ବିଜନେସ୍ କରୁଛି। ମୋର ଗୋଟେ ପ୍ୟାସନ୍ ଥିଲା, ତ ମୋ ହଜବେଣ୍ଡକୁ କହିଲେ, ମତଲବ ହି is the person ଯିଏକି ମୋତେ ଏଇଠି ପର୍ଯ୍ୟନ୍ତ ଆଣିକି ଠିଆ ହେଲେ। ତ every credit goes to him only.
ଏତେ ସୁନ୍ଦର ସୁନ୍ଦର ଗହଣା ସବୁ ରଖିଛନ୍ତି, ଇଏ ଜଣାଯାଉନି ଯେ 1 ଗ୍ରାମ ବୋଲି। କେମିତି କ'ଣ ରାଜ, ଆର ୱାରେଣ୍ଟି କ'ଣ ରହୁଛି ଆଉ ପ୍ରାଇସ୍ କ'ଣ ରହୁଛି?
ଆର ଗ୍ୟାରେଣ୍ଟି ମାନେ 6 ମନ୍ଥସ୍ ଗ୍ୟାରେଣ୍ଟି। ଯଦି ଡେଲି ୟୁଜ୍ କରିବେ, 6 ମନ୍ଥସ୍ ଭିତରେ ଯଦି କଲର୍ ଛାଡ଼ିଲା, ତ ଫ୍ରି ଅଫ୍ କଷ୍ଟରେ ଆମେ କଲରିଂ କରିକି ଦେଇଦେବୁ। ପ୍ରାଇସ୍ ମାନେ ଡିପେଣ୍ଡ କରୁଛି। ଏଇଟା ଦେଖନ୍ତୁ, ବେଙ୍ଗଲୀ ଡିଜାଇନ୍ କୁହନ୍ତି ୟାକୁ। ଆର ପ୍ରାଇସ୍ ରହୁଛି, ନେକଲେସ୍ଟା ହେଉଛି 3880 ହେଲା, ତ ଆ ଉପରେ 20% ଡିସକାଉଣ୍ଟ ଆପଣଙ୍କୁ ମିଳିବ। ତାପରେ ଏଇଟା ଆସିଲା, ଏଇଟା ଗୋଟେ ଟର୍କିଶ ଡିଜାଇନ୍ ଗୋଟେ ଆସିଲା, ଟର୍କିଶ ଡିଜାଇନ୍। ଆର ପ୍ରାଇସ୍ ରହୁଛି 2000 ରୁପିସ୍, ତା ଉପରେ 20% ଡିସକାଉଣ୍ଟ ରହିବ। ଆଉ ଏଇଟା ଗୋଟେ ଭିକ୍ଟୋରିଆନ୍ ହିପ୍ ବେଲ୍ଟ, ଯେଉଁ ଆମେ କହିବା ଓଡ଼ିଆରେ ଅଣ୍ଟା ପାତିଆ, ଭିକ୍ଟୋରିଆନ୍ ଷ୍ଟାଇଲ୍ର। ଆର ପ୍ରାଇସ୍ ଆସିବ 7750।
ଆଚ୍ଛା ମ୍ୟାଡ଼ାମ୍, ଏ ତ ଅତି ସୁନ୍ଦର ସୁନ୍ଦର ଆଉ ଅଳ୍ପ ପ୍ରାଇସ୍ରେ ରହୁଛି। ଯଦି ମୋଟାମୋଟି ଜଣେ ଗୃହିଣୀ ବା ଜଣେ ମହିଳା ଆକୁ କିଣନ୍ତି, ମିନିମମ୍ କେତେ ଦିନ ଭଲରେ ବ୍ୟବହାର କରିପାରିବେ?
ଲାଇଫ୍ ଟାଇମ୍ କରିପାରିବେ, ମାନେ କେତେ ଦିନ ବୋଲି ନାହିଁ।
କଲର୍ ଛାଡ଼ିବନି?
ମାନେ ଏସବୁ ତ ପାର୍ଟି ୱେର୍ରେ ଗଲା, ଏସବୁ ତ ଆମେ ଡେଲି ୟୁଜ୍ କରିବାନି ନା, ଆରାମସେ ଲାଇଫ୍ ଟାଇମ୍ ଯିବ। ବଟ୍ ଗୋଟେ, ହଁ, ଗୋଟେ ଜିନିଷ, ଯେମିତି ପାର୍ଟିକୁ ପିନ୍ଧିକି ଗଲ, ଆସିଲ, ନର୍ମାଲ୍ ପାଣିରେ ଧୋଇଦେଲ, ପୋଛିଦେଲ, ରଖିଦେଲ, ପୁରା ବଢ଼ିଆ ଆସିବ।
କଲର୍ ବି? ଆଚ୍ଛା, କ'ଣ କହିବେ ଯେଉଁମାନେ ଦେଖୁଛନ୍ତି ମହିଳା ଆଉ ଏଇ ଗହଣା ପିନ୍ଧିବାରେ ଯାହାର ସଉକ ଥିବ?
ମୁଁ ତ କହିବି ରାଇଟ୍, ମୁଁ ତ କହିବି ଆସିକି ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିକି ଟ୍ରାଏ କରନ୍ତୁ, ଡିଜାଇନ୍ସ ଆଗେ ଦେଖନ୍ତୁ। ତାପରେ ଆପଣଙ୍କର ରିଭ୍ୟୁଜ୍ କହିଲେ ଆପଣଙ୍କ ଡିମାଣ୍ଡ ହିସାବରେ ବି ଆମେ ଆଣିବୁ, ସେମିତି କିଛି ନାହିଁ। ବଟ୍ ଆଗେ ଫୁଟଫଲ୍ ହଉ, ଆସିକି ଦେଖନ୍ତୁ, ଟ୍ରାଏ କରନ୍ତୁ କେମିତି କ'ଣ କଲେକ୍ସନ୍ ଅଛି। ତାପରେ ଆମର କ୍ୱାଲିଟି ବି ଯେବେ ପର୍ଯ୍ୟନ୍ତ ଆପଣ ୟୁଜ୍ କରିବେନି ଜାଣିପାରିବେନି। ତ ସେଇଟା ମୋତେ କହିବାର ଥିଲା।
ବହୁତ ବଢ଼ିଆ।
ଗୋଟେ introduction for middle class family. ଆଜିକାଲି ଯେମିତି ଗୋଲ୍ଡ ରେଟ୍ ବଢ଼ିଲାଣି, ଯେଉଁ ହିସାବରେ ଚୋରି ଫୋରି ହେଉଛି, ସେଇ ହିସାବକୁ ଦେଖିଲେ ଲୋକମାନେ ଟିକେ ପ୍ରିଫର୍ କରନ୍ତି ଗୋଲ୍ଡ ଗ୍ରାମ, ମାନେ 1 ଗ୍ରାମ ଗୋଲ୍ଡ ଜୁଏଲାରୀ। ଆଉ ଆମେ ଏଇଟା ଏକ୍ସକ୍ଲୁସିଭଲି 1 ଗ୍ରାମ ଗୋଲ୍ଡ ଆଉ ସିଲଭର ଆଇଟମ୍ ପାଇଁ ରଖିଛୁ। ଦେଖିପାରିବେ ହିମାବିନ୍ଦୁ ଜୁଏଲର୍ସ ନାଁରେ, ଯେଉଁଟା ଓମେନ୍ ଏଣ୍ଟରପ୍ରେନର ହିସାବରେ ଆମେ ଏଇଟା ଖୋଲିଛୁ। ସେ ଆମେ ବହୁତ ବଢ଼ିଆ କଲେକ୍ସନ୍ ରଖିଛୁ। କଲେକ୍ସନ୍ ହିସାବରେ କହିବାକୁ ଗଲେ ଆପଣ ଟର୍କିଶ ଡିଜାଇନ୍, ଟେମ୍ପଲ୍ ଡିଜାଇନ୍, ଆପଣଙ୍କର ଆଣ୍ଟିକ୍ ଡିଜାଇନ୍ ଆଉ ସିଲଭରରେ ଆମେ ସବୁ ଲାଟେଷ୍ଟ ଡିଜାଇନ୍ ରଖିଛୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଏଭ୍ରି ମାନେ for all category of people, ମାନେ ଷ୍ଟୁଡେଣ୍ଟସରୁ ନେଇକି ଛୋଟ ପିଲାଙ୍କଠୁ ନେଇକି ଓମେନ୍ସଠୁ ନେଇକି ଜେଣ୍ଟସ୍, ସମସ୍ତଙ୍କ ଭେରାଇଟି ଆମେ ରଖିଛୁ। ଆଉ ଏଇଟା ଗୋଟେ ଭଲ ଷ୍ଟୋର୍, ଆପଣ ଆସନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ। ଆଉ ସେମିତି କିଛି ନାହିଁ ଆପଣ ଯେ ବାଧ୍ୟତାମୂଳକ ଯେ କିଣିବେ କି କ'ଣ ନ କିଣିବେ, କିନ୍ତୁ ଗୋଟେ ଥର ଆପଣ ଆସିକି ଦେଖନ୍ତୁ, ଆପଣ ଜାଣିପାରିବେ ଯେ କଲେକ୍ସନ୍ କ'ଣ ଅଛି ଆଉ ପ୍ରାଇସ୍ କେମିତି ଅଛି ଆଉ କ୍ୱାଲିଟି କେମିତି ଅଛି।
ଆଜ୍ଞା, ଯଦି ଦେଖିବା ଆଖପାଖରେ ଆପଣଙ୍କର ସୁନା ଦୋକାନ ବେଶୀ ଅଛି, ତ ଭାବୁଛନ୍ତି ସୁନା ଦୋକାନ ଅପେକ୍ଷା ଆପଣଙ୍କର ଏଠି ଭେରାଇଟି ବଢ଼ିବ ବା ଲୋକଙ୍କର ଭିଡ଼ ବଢ଼ିବ?
ହଁ, ଆମେ ଭାବୁଛୁ, ଦେଖନ୍ତୁ, ଆମେ ଗୋଟେ କ୍ୟାଟେଗୋରୀକୁ ନେଇକି ମାନେ ଏଇ ଦୋକାନଟା, ସପ୍ଟା ଖୋଲିଛୁ। ଦେଖନ୍ତୁ, ଏଇଥିରେ ଆଜିକାଲି ଫ୍ୟାସନେବୁଲ୍ ସବୁ ଆଇଟମ୍ ହେଇଗଲାଣି। ଲୋକମାନେ ଫ୍ୟାସନେବୁଲ୍ ଆଇଟମ୍ ଯଦି କିଣିବାକୁ ଯିବେ ଜୁଏଲାରୀ, ମାନେ ଗୋଲ୍ଡରେ ଲାକ୍ସ ଅଫ୍ ରୁପିସ୍ ପଡ଼ିଯିବ। ତାର ଅଲ୍ଟରନେଟ୍ଟା ଆମେ ଖୋଲିଛୁ।
ତ ସେଇ ଅଲ୍ଟରନେଟ୍ ହିସାବରେ ଦେଖିବାକୁ ଗଲେ ଅଲ୍ କ୍ୟାଟେଗୋରୀ ଅଫ୍ ପିପୁଲ୍, ମାନେ ଧନୀଠୁ ନେଇକି ଗରିବ ପର୍ଯ୍ୟନ୍ତ ସମସ୍ତେ ଏଇଟାକୁ ଆଫୋର୍ଡ଼ କରିପାରିବେ। ଆଉ ବେଶୀ ପ୍ରାଇସ୍ ନାହିଁ, ଆମର 100 ରୁପିଜ୍ଠୁ ଷ୍ଟାର୍ଟ ହେଇକି 15,000 ପର୍ଯ୍ୟନ୍ତ ଅଛି। ଆଉ ଏଇଟା ଅଲ୍ ଓକେଜନାଲ୍ରେ ପିନ୍ଧିପାରିବେ, ମାନେ ଓକେଜନାଲ୍ ହୋଇଗଲା, ଅଲ୍ ଫେଷ୍ଟିଭାଲରେ ପିନ୍ଧିପାରିବେ ଆପଣ। ମ୍ୟାରେଜ୍ ସିଜନ୍ରେ ଯେଉଁ ଲୋକମାନେ ଯେଉଁ ବ୍ରାଇଡ଼ାଲ୍ ସେଟ୍ ବଗେରା ଖୋଜନ୍ତି, ସେଇ ଜିନିଷ ବି ପାଇପାରିବେ। ସେଇ ଜିନିଷ ଆପଣ ଗୋଲ୍ଡରେ ପାଇପାରିବେନି, ବୁଝୁଛନ୍ତି ତ? ଆଉ ଆମେ ଏଥିରେ କ'ଣ କରୁଛୁ, ମିନିମମ୍ 6 ମନ୍ଥର ଗ୍ୟାରେଣ୍ଟି ଦେଉଛୁ 1 ଗ୍ରାମ ଗୋଲ୍ଡ ଉପରେ। ଆଉ ସିଲଭର ଆଇଟମ୍ରେ ଅଭି ଆଜି ଡେଟ୍ରେ ଆମେ ନୋ ମେକିଂ ଚାର୍ଜେସ୍, ମାନେ ଜିରୋ ମେକିଂ ଚାର୍ଜେସ୍ରେ ଆମେ ଦେଉଛୁ। ଏଇଟା କିଛି ଦିନ ପାଇଁ ଆମେ ରଖିବୁ, ତାପରେ ଦେଖିବା କଷ୍ଟମର ଏକ୍ସପିରିଏନ୍ସ ହିସାବରେ ଆମେ ତାକୁ କ'ଣ ଏକ୍ସଟେଣ୍ଡ କରିବୁ କି ନ କରିବୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।